ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତକୁ ବିଜୟ ପାଇଁ ଜୋରଦାର ସଂଘର୍ଷ କରିବାକୁ ପଡ଼ିଥିଲା। 308 ରନ୍ର ବିଶାଳ ସ୍କୋର କରିବା ସତ୍ତ୍ୱେ ଭାରତ ମାତ୍ର 3 ରନ୍ରେ ବିଜୟୀ ହୋଇଥିଲା। ସିରିଜ୍ ଜିତିବାକୁ ହେଲେ ଆଜି ଭାରତକୁ ତ୍ରୁଟି ସୁଧାରିବାକୁ ହେବ। ପ୍ରଥମ ଦିନିକିଆରେ ଓପନର ଶିଖର ଧାୱନ ଏବଂ ଶୁଭମାନ ଗିଲ୍ ଜବରଦସ୍ତ ବ୍ୟାଟିଂ କରିଥିଲେ। ତଥାପି ମଧ୍ୟକ୍ରମ ବ୍ୟାଟରଙ୍କ ବିଫଳତା ଦଳକୁ ଚିନ୍ତାରେ ପକାଇଛି। ସେପଟେ ଘରୋଇ ଦଳ କ୍ରମାଗତ ସାତଟି ଦିନିକିଆ ପରାଜିତ ହୋଇ ଚିନ୍ତାରେ ରହିଛି। ଭାରତକୁ ହରାଇବାକୁ ହେଲେ ଦଳଗତ ପ୍ରଦର୍ଶନ କରିବାକୁ ପଡ଼ିବ। ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରିପାରିଲେ ଘରୋଇ ଦଳ ବିଜୟର ସ୍ୱାଦ ଚାଖିପାରିବ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତକୁ ବିଜୟ ପାଇଁ ଜୋରଦାର ସଂଘର୍ଷ କରିବାକୁ ପଡ଼ିଥିଲା। 308 ରନ୍ର ବିଶାଳ ସ୍କୋର କରିବା ସତ୍ତ୍ୱେ ଭାରତ ମାତ୍ର 3 ରନ୍ରେ ବିଜୟୀ ହୋଇଥିଲା। ସିରିଜ୍ ଜିତିବାକୁ ହେଲେ ଆଜି ଭାରତକୁ ତ୍ରୁଟି ସୁଧାରିବାକୁ ହେବ। ପ୍ରଥମ ଦିନିକିଆରେ ଓପନର ଶିଖର ଧାୱନ ଏବଂ ଶୁଭମାନ ଗିଲ୍ ଜବରଦସ୍ତ ବ୍ୟାଟିଂ କରିଥିଲେ। ତଥାପି ମଧ୍ୟକ୍ରମ ବ୍ୟାଟରଙ୍କ ବିଫଳତା ଦଳକୁ ଚିନ୍ତାରେ ପକାଇଛି। ସେପଟେ ଘରୋଇ ଦଳ କ୍ରମାଗତ ସାତଟି ଦିନିକିଆ ପରାଜିତ ହୋଇ ଚିନ୍ତାରେ ରହିଛି। ଭାରତକୁ ହରାଇବାକୁ ହେଲେ ଦଳଗତ ପ୍ରଦର୍ଶନ କରିବାକୁ ପଡ଼ିବ। ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରିପାରିଲେ ଘରୋଇ ଦଳ ବିଜୟର ସ୍ୱାଦ ଚାଖିପାରିବ।